ଆସିଛି ବଡ଼ ଖବର, ଏକ ସପ୍ତାହରେ ଲଘୁଚାପ ସୃଷ୍ଟି ହୋଇପାରେ। 26ରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, 28ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖିବାକୁ ମିଳୁଛି। ଏନେଇକି ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇଛନ୍ତି। ସପ୍ତାହକ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ, 26ରେ ଘୂର୍ଣ୍ଣିବଳୟ ଏବଂ ତା ପରବର୍ତ୍ତୀ ସମୟରେ ମାନେ 27 କିମ୍ବା 28ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ଏନେଇ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ପାଣିପାଗ ନେଇକି ବଡ଼ ଖବର, ଯେମିତି ଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି ବର୍ତ୍ତମାନ। ଆପଣମାନେ ଜାଣିଛନ୍ତି ମୌସୁମୀର ଯେମିତି ଭାବରେ କ୍ରମ ରହିବା କଥା, ଜୁନ୍ ମାସରେ ଯେମିତି ଭାବରେ ମୌସୁମୀ ଗତି କରିବା କଥା, ସେଇ ହିସାବରେ ଗତି ନାହିଁ, ଗତି ଧିମେଇଛି ବର୍ତ୍ତମାନ ମୌସୁମୀର ଏବଂ ମୌସୁମୀକୁ ଏହା ସକ୍ରିୟ କରିବ ବୋଲି ବର୍ତ୍ତମାନ ଆକଳନ। ସପ୍ତାହେ ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସମ୍ଭାବନା ରହୁଛି। 26 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ 27 କିମ୍ବା 28ରେ ଲଘୁଚାପର ଏହା ରୂପ ନେଇପାରେ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଉଛି। ଏନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇଛନ୍ତି। ପାଣିପାଗକୁ ନେଇ ବର୍ତ୍ତମାନ ବଡ଼ ଖବର, ଯେମିତି ଭାବରେ ମୌସୁମୀର ଗତି ରହିଛି, ଗତି ଧୀମା ରହିଛି ଏବଂ ପରବର୍ତ୍ତୀ ସମୟରେ ଯଦି ଲଘୁଚାପ ସୃଷ୍ଟି ହେଉଛି ତାହେଲେ ଏହା ଅଧିକ ସକ୍ରିୟ ହେବ ଏବଂ ଏହାର ପ୍ରଭାବରେ ଭଲ ବର୍ଷା ହେବ ବୋଲି ଆକଳନ।
ଯେଉଁ ଗରମ ଥିଲା, ଗରମର ପ୍ରଭାବ କମିଯିବ ଆଜିଠୁ, କାରଣ ଅଧିକାଂଶ ଜାଗାରେ ଟେମ୍ପରେଚର 40 ଡିଗ୍ରୀ ତଳେ ରହିବ। 40 ଡିଗ୍ରୀ ଛୁଇଁବା ଭଳିଆ ଆଶା କମ୍। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବି 40 ଡିଗ୍ରୀ ହେଇନପାରେ। ଏକା ଜାଗାରେ କୋଉଠି ତ ହବ। ଉପକୂଳ ପାର୍ଟରେ ସେଇ 35-36 ଭିତରେ ରହିପାରେ ଦିନେ ଦୁଇ ଦିନ। ତାପରେ ଉପକୂଳ ପାର୍ଟ ଯେମିତି ଆମର ମନସୁନ୍ ସିଜନରେ ଟେମ୍ପରେଚର 35 ଡିଗ୍ରୀ ବା ତା ତଳକୁ ରହୁଥିଲା, ସେଇ ପ୍ରକାର ରହିବ। ବର୍ଷାର ପରିମାଣ 21-22ରେ ଅଧିକା ହେବାର ସମ୍ଭାବନା ରହୁଛି, ମାନେ ଭଲ ବର୍ଷା ହେବାର ସମ୍ଭାବନା ଅଛି ଓଡ଼ିଶାରେ। କିନ୍ତୁ 23-24ରେ ବି କିଛି ବର୍ଷା ହେଇପାରେ, କିନ୍ତୁ ପୁଣି ଫର୍ଦର ବର୍ଷା 26, 27, 28ରେ ବି ହେବାର ଅଛି। କାରଣ ଯାହା ମଡେଲରୁ ଜଣାପଡ଼ୁଛି, କାଲି ବି ଓଡ଼ିଶା ଉପରେ ସ୍ଥଳଭାଗ ଉପରେ କିଛି ଘୂର୍ଣ୍ଣିବଳୟ ରହିପାରେ 21-22ରେ, ସେଥିରେ ବର୍ଷା କରିବା ଫେଭରେବଲ୍ ହେବ। ପୁଣି 26 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସେଥିରେ ବି ବର୍ଷା କରିବ। କିନ୍ତୁ ଲଘୁଚାପ କ୍ଷେତ୍ର ଯେଉଁଟା ସୃଷ୍ଟି ହେବ, ସେଇଟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଫର୍ମ ହେବ। ସେଥିରେ ହେଇପାରେ ଇନିସିଆଲି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ, କିନ୍ତୁ ସେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କଲେ 28-29 ଆଡ଼କୁ ବି ଉତ୍ତର ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି। ଟେମ୍ପରେଚର କିନ୍ତୁ କମିଯିବ, ଟେମ୍ପରେଚର ଏତେ ରହିବନି, କିନ୍ତୁ ଗୁଳୁଗୁଳି ଆପଣଙ୍କର ମନସୁନ୍ ସମୟରେ ରହିବ। କାରଣ ଗୁଳୁଗୁଳି ମାନେ ଯେତିକି ଟେମ୍ପରେଚର ରହିବା ପାଇଁ ଯେତିକି ଜଳୀୟବାଷ୍ପ ଆବଶ୍ୟକତା, ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ହେଇଯିବ, ଯାହାଫଳରେ କି ସେ ଜଳୀୟବାଷ୍ପ ଯଦି ବର୍ଷା ନହେଲା ତାହେଲେ ଗୁଳୁଗୁଳି ଫିଲ୍ ହେବ। ସେଥିପାଇଁ ମନସୁନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଯେ ଗୁଳୁଗୁଳି ହେବ। ଗୁଳୁଗୁଳି ହେଲେ ଫେଭରେବଲ୍ ହେବ ବର୍ଷା କରିବା ପାଇଁ, ଯେଉଁ ଅସାରା ଅସାରା ବର୍ଷା। କାରଣ ଅନ୍ୟ ସିଜନରେ ଆପଣ ଅସାରା ଅସାରା ବର୍ଷା ଦେଖନ୍ତିନି, କେବଳ ମନସୁନ୍ ସିଜନ ହିଁ ଅସରିକିଆ ବର୍ଷା ହେଲେ ସକାଳେ ବି ବର୍ଷା ହେଇପାରେ, ପୁଣି ସନ୍ଧ୍ୟାବେଳକୁ ରାତିରେ ବି ହେବ, ଯେଉଁଟାକି ସେଇ ଗୁଳୁଗୁଳିର ପ୍ରଭାବରେ ହିଁ ଆପଣଙ୍କର ଗୁଳୁଗୁଳି ଅର୍ଥ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହୁଛି। କାରଣ ଏହି ସମୟରେ ଆମର ଯେଉଁ ଦକ୍ଷିଣ ପୂର୍ବ ଯେଉଁ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ରହିଛି, ବିଶେଷ କରି ଇଣ୍ଡିଆନ୍ ସବକଣ୍ଟିନେଣ୍ଟ, ସେଠି ହିଟ୍ ରହେ, ଟେମ୍ପରେଚର ରହେ। କାରଣ ଗୁଳୁଗୁଳିଟା ହିଁ ୱାଟର ଭେପର ଗୋଟେ ଟେମ୍ପରେଚର, କାରଣ ବାୟୁମଣ୍ଡଳର ଯେଉଁ ଇନଫ୍ରାରେଡ୍ ଏନର୍ଜି ଗ୍ରହଣ କରୁଛି, ତାର ଟେମ୍ପରେଚରଟା ବଢ଼ୁଛି, ଯାହାଫଳରେ ବଢ଼ିଲା ପରେ ଏଠି ଲଘୁଚାପ ସୃଷ୍ଟି ହେବ, ଅନ୍ୟ ଆଡ଼େ ଆସିବ ହେଇପାରେ। ଯେଉଁ 26 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର ପ୍ରଭାବରେ 27 ତାରିଖ ବା 28 ତାରିଖ, 27 ତାରିଖ ବି ହେଇପାରେ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଫର୍ମ ହେଇପାରେ, ଯାହାଥିରେ କି ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। ମନସୁନ୍ 21-22ରେ ଓଡ଼ିଶାର ଅଧିକାଂଶ ଜାଗା କଭର କରିଯିବାର ସମ୍ଭାବନା ରହୁଛି। ଆଉ ବାକି ଯଦି କିଛି କଭର ନ କରିଥାଏ, 23 ବା 24 ସୁଦ୍ଧା ହୋଲ୍ ଓଡ଼ିଶା କଭର କରିଯିବାର ସମ୍ଭାବନା ଅଛି। କିନ୍ତୁ 26-27ରେ ମନସୁନ୍ ଆକ୍ଟିଭ ରହିବ ବା ଭିଗରସ୍ ବି ହେଇପାରେ, କାରଣ ବର୍ଷାର ପରିମାଣ ସେହି ସମୟରେ ଆଶା କରାଯାଉଛି ବଢ଼ିବ। କିନ୍ତୁ ଉତ୍ତର ଓଡ଼ିଶା ପକେଟରେ ଏତେ ବର୍ଷା ହେବନି, ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ଉତ୍ତର ଓଡ଼ିଶାରେ ଯଦି 28-29 ସିଷ୍ଟମ ମୁଭମେଣ୍ଟ କରି ଉତ୍ତର ଆଡ଼କୁ ଗଲା ହେଇପାରେ, କିନ୍ତୁ ଏତେ ଆଗକୁ ତ କହିବନି। କିନ୍ତୁ ଫର୍ମେସନ୍ ହେବାଟା ମଡେଲ ଇଣ୍ଡିକେଟ୍ କରୁଛି ଯେ 26ରେ ଘୂର୍ଣ୍ଣିବଳୟ ରହିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଆଉ 27 ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବଙ୍ଗୋପସାଗରରେ ଫର୍ମେସନ୍ ହେବ।
ଏକ ସପ୍ତାହ ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ଲଘୁଚାପର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ରହିବ, ତା ପରବର୍ତ୍ତୀ ସମୟରେ ଗରମ ଗୁଳୁଗୁଳିରୁ ଆମକୁ ନିସ୍ତାର ମିଳିବ କି ନାହିଁ, ଅଧିକ ଆଲୋଚନା କରିବା। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ। ନିରୁପମା, ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ନେଇକି ସୂଚନା ଆସୁଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେଉଛି, କିନ୍ତୁ ଏସବୁର ପ୍ରଭାବ ଆମ ରାଜ୍ୟ ଉପରେ କ'ଣ କେମିତି ରହିବ, କେବେ ସୁଦ୍ଧା ଏହାର ଫର୍ମେସନ ପୁରା ସାମ୍ନାକୁ ଆସିବ, ସେ ନେଇ ତଥ୍ୟ କ'ଣ ରଖୁଛି ପାଣିପାଗ ବିଭାଗ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଜୁନ୍ ମାସରେ ମୌସୁମୀ ଋତୁରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କିମ୍ବା ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବା କୌଣସି ଅସ୍ୱାଭାବିକ ପ୍ରକ୍ରିୟା ନୁହେଁ। ସାଧାରଣତଃ ମୌସୁମୀ ଋତୁରେ ଜୁନ୍ ମାସରେ ଯଦି କହିବା 2ରୁ 3ଟି ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିଥାଏ ଏବଂ ରାଜ୍ୟରେ ବର୍ଷା ବା ବିସ୍ତୃତି ବର୍ଷା ମଧ୍ୟ ରହିଥାଏ। କିନ୍ତୁ ସେଥିରେ ଚଳିତ ବର୍ଷ ଯଦି ଆମେ ଦେଖିବା ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ସାରା ରାଜ୍ୟରେ 48% ନିଅଣ୍ଟିଆ ବର୍ଷା ମଧ୍ୟ ଏଯାବତ୍ ଦେଖିବାକୁ ମିଳିଲାଣି ଏବଂ ଆଗକୁ ମଧ୍ୟ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦିଓ ଖରା ଗରମ ବା ହିଟ୍ ୱେଭ୍ର ସ୍ଥିତି କମିବ, କିନ୍ତୁ ଯେତେବେଳେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଆକଳନ କରିଛନ୍ତି ଯେ କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି ବା ଆକଳନ କରିବା ଆରମ୍ଭ କରିଛନ୍ତି, 26 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 27 ତାରିଖ ରାତି କିମ୍ବା 28 ତାରିଖ ସକାଳୁ ଆମେ ଯଦି କହିପାରିବା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିବ ବୋଲି ଆକଳନ କରାଯାଉଛି। ବିଶେଷ ବର୍ଷା ଯଦି ଆମେ କହିବା ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳରେ ହୋଇପାରେ, ଉତ୍ତର ଓଡ଼ିଶାରେ ଏହାର ତୁଳନାରେ ସାମାନ୍ୟ କମ୍ ବର୍ଷା ହେବ ବୋଲି ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏବଂ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଏହା ଯଦି ସୃଷ୍ଟି ହୁଏ ତେବେ ଚଳିତ ମୌସୁମୀର ଏହା ହେଉଛି ପ୍ରଥମ ଲଘୁଚାପ କ୍ଷେତ୍ର ହେବ ଏବଂ ଏହା ମଧ୍ୟ ମୌସୁମୀକୁ ଆହୁରି ସକ୍ରିୟ କରିବ। ଯେଉଁଭଳି କହୁଥିଲେ ଶରତ ଚନ୍ଦ୍ର ସାହୁ ମଧ୍ୟ ଆମେ ଟିକେ ପୂର୍ବରୁ ଶୁଣିଥିଲେ ଯେ ଆସନ୍ତା କାଲିଠାରୁ 3 ଦିନ ଧରି ରାଜ୍ୟରେ ବର୍ଷା ରହିବ, କାରଣ ଗୋଟେ ଅପର ଏୟାର ଆମେ ଯଦି କହିବା ସାଇକ୍ଲୋନିକ୍ ସର୍କୁଲେସନ ବା ଟ୍ରପ୍ ଲାଇନ୍, ନିମ୍ନ ଚାପରେଖା ବୋଲି ଯାହାକୁ କୁହାଯାଏ, ତାହା ମଧ୍ୟ ସକ୍ରିୟ ହେବାର ରହିଛି। ଏଣୁ 21 ଏବଂ 22ରେ ମଧ୍ୟ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି କୁହାଯାଉଛି, ଯାହାକୁ ନେଇ ମୌସୁମୀ ସକ୍ରିୟ ହେବ, ମୌସୁମୀ ପାଇଁ ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ବାଟ ଫିଟିବ, ପାଗ ଅନୁକୂଳ ହେବ ବୋଲି କୁହାଯାଉଛି। କିନ୍ତୁ ଯଦି 26 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ କ୍ଷେତ୍ର 27 କିମ୍ବା 28 ତାରିଖରେ ସୃଷ୍ଟି ହେଉଛି, ତାହା ମୌସୁମୀକୁ ଆହୁରି ସକ୍ରିୟ କରିବ।
ଆଚ୍ଛା, ଯଦି ଲଘୁଚାପ ହୁଏ ନିରୁପମା, ଏହାର ପ୍ରଭାବ କେମିତି କ'ଣ ରହିବ ବିଭିନ୍ନ ଅଞ୍ଚଳ ଉପରେ? ଏବଂ ତା ସହିତ ଯେମିତି ଭାବରେ ଆପଣ କହୁଛନ୍ତି ବର୍ଷା ହେବ, ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସାମ୍ନାକୁ ଆସିଛି, ଜୁନ୍ ମାସ କଥା ଯଦି କହିବା, ସେ ନିଅଣ୍ଟିଆ ବର୍ଷାର କ୍ଷତିକୁ ଭରଣା କରିପାରିବ କି?
ଦେଖନ୍ତୁ, ଯେତେବେଳେ କୁହାଯାଉଛି ଯେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସ୍ୱାଭାବିକ କଥା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ପ୍ରଥମରୁ ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାପରେ ଯଦି ଏହା ଉତ୍ତର ଆଡ଼କୁ ମୁଭମେଣ୍ଟ ବା ଗତି ରହେ, ନିଶ୍ଚିତ ପକ୍ଷେ ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷା କରାଇବ। ତେବେ ନିଶ୍ଚିତ ପକ୍ଷେ ଏହାର ତୀବ୍ରତା ଏବଂ ଆମେ ଯଦି ଦେଖିବା ଗଭୀରତା କେତେ ରହୁଛି, ଲଘୁଚାପ କ୍ଷେତ୍ରଟି କେତେ ସକ୍ରିୟ ହୋଇକି ରହୁଛି ଏବଂ ଏହା ମୌସୁମୀକୁ କେତେ ସକ୍ରିୟ କରାଉଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଘୂର୍ଣ୍ଣିବଳୟ ଏବଂ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା କରାଇବ ବୋଲି କୁହାଯାଉଛି। ରାଜ୍ୟରେ ମଧ୍ୟ ଏହାର ପ୍ରଭାବ କିଛିଟା ଦେଖିବାକୁ ମିଳିବ, କାରଣ ମୌସୁମୀ ଋତୁ ଯେହେତୁ ମୌସୁମୀ ଅଛି, ମୌସୁମୀକୁ ସକ୍ରିୟ କରିବ ଏବଂ ୱାଇଡ୍ ସ୍ପ୍ରେଡ୍ ରେନ୍ ଯେତେବେଳେ କୁହାଯାଉଛି ବା ବିକ୍ଷିପ୍ତ ବର୍ଷା ସାରା ରାଜ୍ୟରେ ଯେତେବେଳେ ହେବ ବୋଲି କୁହାଯାଉଛି, କିଛି ନା କିଛି ଆମେ କହିପାରିବା ସାରା ରାଜ୍ୟରେ ମଧ୍ୟ ପ୍ରଭାବ ପଡ଼ିବ। କିନ୍ତୁ ଆମେ ଯଦି ଦେଖିବା ଜୁନ୍ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 20 ଦିନ ମଧ୍ୟରେ ଯେତିକି ବର୍ଷା ହେବା କଥା ହୋଇପାରି ନାହିଁ। ରାଜ୍ୟରେ 48% ନିଅଣ୍ଟିଆ ବର୍ଷା ଏବେ ମଧ୍ୟ ରେକର୍ଡ ହୋଇଛି। ତେଣୁ 48% ବର୍ଷା ଭରଣା କରିପାରିବ ନା ନାହିଁ ତାହା ତ ଆଗକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଜଣାପଡ଼ିବ, କିନ୍ତୁ କିଛିଟା କ୍ଷତି ଭରଣା ହେବ ତାହା ତ ସୁନିଶ୍ଚିତ। ସେପଟେ ଚାଷୀକୂଳ ମଧ୍ୟ ଯେଉଁଭଳି ଭାବରେ ଚିନ୍ତାରେ ରହିଛନ୍ତି, ତାଙ୍କର ମଧ୍ୟ ଆମେ ଯଦି କହିବା ଚାଷବାସ ବା ବେଉଷଣ କାର୍ଯ୍ୟ ମଧ୍ୟ ଆଗକୁ ନିଶ୍ଚିତ ଭାବରେ ବଢ଼ିବ ବୋଲି ଗୋଟେ ପ୍ରକାର ସୂଚନା ରହୁଛି।
ଆଚ୍ଛା, ୟା ଭିତରେ ନିରୁପମା, ଆଉ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଥିବ, କାହିଁକିନା ଯେତେବେଳେ ଗରମ ଖରା କମିଛି, ତାତି କମିଛି, କିନ୍ତୁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିନି ବର୍ତ୍ତମାନ ସମସ୍ତଙ୍କୁ। ସମସ୍ତେ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି। ଯେତେବେଳେ ଲଘୁଚାପ ଆସିବ କିମ୍ବା ଲଘୁଚାପ ପ୍ରଭାବରେ ମୌସୁମୀ ଅଗ୍ରସର ହେବ, ସେ ସମୟରେ ଗୁଳୁଗୁଳିର ପ୍ରଭାବ କ'ଣ କେମିତି ରହିବ, ପରିମାଣ କ'ଣ କେମିତି ରହିବ, ସେ ନେଇ କିଛି କୁହାଯାଇଛି?
ଦେଖନ୍ତୁ, ମୌସୁମୀ ଋତୁରେ ସାଧାରଣତଃ ଗୁଳୁଗୁଳି ଅନୁଭୂତ ହୋଇଥାଏ, କାରଣ ସମୁଦ୍ର ପଟୁ ଯେତେବେଳେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରେ ତାହା ଗୁଳୁଗୁଳି କରାଏ ଏବଂ ଅପରାହ୍ନରେ ତାହା ବର୍ଷା କରାଇବାରେ ସହାୟକ ହୁଏ। ଯେତେବେଳେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଆସେ, ଯେତେବେଳେ ମାତ୍ରାଧିକ ଜଳୀୟ ବାଷ୍ପ ଆସି ନପାରେ ତାହା ଗୁଳୁଗୁଳି କରାଇଥାଏ। କିନ୍ତୁ ଯେତେବେଳେ ବର୍ଷା ହେବ, ବର୍ଷା ସମୟରେ ଆମେ ଯଦି କହିବା ଯେଉଁ 2ରୁ 3 ଦିନ ବର୍ଷା ରହିବ, ଅଧିକ ବର୍ଷା ରହିବ, ସେହି ସମୟରେ ଗୁଳୁଗୁଳିରୁ ନିସ୍ତାର ମିଳିବ। କିନ୍ତୁ ଏହା ସତ କଥା ଯେ ମୌସୁମୀ ସମୟରେ ଗୁଳୁଗୁଳି ସାଧାରଣତଃ ଅନୁଭୂତ ହେଉଥାଏ। ଯେଉଁ ସମୟରେ ବର୍ଷା ନ ହୁଏ ସେତେବେଳେ ଗୁଳୁଗୁଳି ଅନୁଭୂତ ହେବ, ବର୍ଷା ସମୟରେ ସେତେଟା ଗୁଳୁଗୁଳି ଅନୁଭୂତ ହେବ ନାହିଁ। ତେଣୁ ଲଘୁଚାପ ବର୍ଷା ଆସିଲେ ଖରା ଗରମ ହିଟ୍ ୱେଭ୍ ସାଙ୍ଗକୁ ଗୁଳୁଗୁଳିରୁ ମଧ୍ୟ ନିସ୍ତାର ମିଳିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ସୁଦ୍ଧା ଆକଳନ କରି କହିଛନ୍ତି।
ତା ସହିତ ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେଉଁମାନେ ଚାଷ କାର୍ଯ୍ୟ କରିଛନ୍ତି ସେମାନଙ୍କର ଗୋଟେ ଚିନ୍ତା ଥିଲା କି ସେମାନଙ୍କର ଚାଷ କାର୍ଯ୍ୟ ସୁରୁଖୁରୁରେ ହେଇପାରୁନଥିଲା, ଜମି ଅଧା ମରୁଡ଼ି କଣ୍ଡିସନକୁ ଆସିଯାଇଥିଲା, ସେମାନେ ବି ଟିକେ ଆଶ୍ୱସ୍ତ ହୋଇଯିବେ ଯଦି ସବୁଆଡ଼େ ବିକ୍ଷିପ୍ତ ବର୍ଷା ରହିଲା।
ନିଶ୍ଚିତ ଭାବରେ ଚାଷ ପାଇଁ ପାଗ ଅନୁକୂଳ ହୋଇଥାଏ। ରଜରୁ କୁହାଯାଏ ଚାଷ କାମ ଆରମ୍ଭ କରାଯାଇଥାଏ। ଯେତେବେଳେ ରଜରେ ରଜ ପାଗ ହୋଇନାହିଁ, ବର୍ଷା ଆସିନାହିଁ, ଚାଷୀ କୂଳ ମଧ୍ୟ ଚିନ୍ତାରେ ରହିଛନ୍ତି। ଯଦି ଲଘୁଚାପ କ୍ଷେତ୍ର ମୌସୁମୀକୁ ସକ୍ରିୟ କରେ, ବର୍ଷା ଆରମ୍ଭ ହୁଏ, ତେବେ ଚାଷୀ କୂଳ ମଧ୍ୟ ଚିନ୍ତାମୁକ୍ତ ହେବେ ଏବଂ ନିଜର ଚାଷ କାମ ଆରମ୍ଭ କରିପାରିବେ ବୋଲି ଯାହା କୁହାଯାଉଛି। ଏଣୁ ଆଶା କରାଯାଉଛି 26 ତାରିଖରେ ଯଦି ସିଷ୍ଟମ ଫର୍ମେସନ ହୋଇ ଲଘୁଚାପ କ୍ଷେତ୍ର ଆସେ, ଚଳିତ ମୌସୁମୀର ଏହା ପ୍ରଥମ ଲଘୁଚାପ କ୍ଷେତ୍ର ହେବ ଏବଂ ରାଜ୍ୟକୁ ଜୁନ୍ ଶେଷ ସପ୍ତାହରେ ଅନ୍ତତଃ ଭଲ ବର୍ଷା ମିଳିବ ବୋଲି ସମସ୍ତେ ଆଶା ବାନ୍ଧି ରହିଛନ୍ତି ଏବଂ ରାଜ୍ୟବାସୀ ମଧ୍ୟ ଆଶ୍ୱସ୍ତି ହେବେ।
ନିହାତି ଏ ପାଣିପାଗକୁ ନେଇ ବଡ଼ ଖବର ପରେ ସମସ୍ତଙ୍କ ମନରେ ଟିକେ ଆଶା ବାନ୍ଧିଛନ୍ତି କି ବର୍ତ୍ତମାନ ସେମାନଙ୍କୁ ଏଇ ଗୁଳୁଗୁଳି ଜନିତ ଯେଉଁ ସମସ୍ୟା ଭୋଗ କରୁଥିଲେ କିମ୍ବା ଖରା ତାତି ଜନିତ ଯେଉଁ ସମସ୍ୟା କଲବଲ କରୁଥିଲା, ସେଥିରୁ ଟିକେ ସାମୟିକ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଅନ୍ୟପକ୍ଷରେ ମୌସୁମୀ ସମୟରେ ମଧ୍ୟ ଗୁଳୁଗୁଳି ବଳବତ୍ତର ରହିବ। କିନ୍ତୁ ଚାଷୀମାନଙ୍କ ପାଇଁ ଚାଷ ଏବଂ ବେଉଷଣ କରିବା ପାଇଁ ଟିକେ ସୁବିଧା ହୋଇଯିବ ଯଦି ସବୁଆଡ଼େ ବର୍ଷା ରହିଲା। ଏବଂ 26ରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ ରହୁଛି ଏବଂ ଅନ୍ୟପକ୍ଷରେ 27 ଏବଂ 28ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲଘୁଚାପ କେତେ ଅଧିକ ଘନୀଭୂତ ହେବ, ସେ ନେଇକି କିଛି ବି ଆକଳନ ରହୁଛି କି ନିରୁପମା ବର୍ତ୍ତମାନଠୁ?
ଦେଖନ୍ତୁ, 26 ତାରିଖରେ ଯାହା କୁହାଯାଉଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 27 ରାତି କିମ୍ବା 28 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ଏବଂ ଯଦି ଏହାର ଗତିପଥ କ୍ରମଶଃ ଉତ୍ତର ଦିଗ ଆଡ଼କୁ ରହେ, ନିଶ୍ଚିନ୍ତ ପକ୍ଷେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ବା ଉତ୍ତର ଉପକୂଳ ଓଡ଼ିଶାବାସୀ ଭଲ ବର୍ଷା ପାଇବେ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଏକ ସପ୍ତାହର ସମୟ ରହିଛି। ଏକ ସପ୍ତାହ ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ତୀବ୍ରତା କେତେ ରହୁଛି, ଗତିପଥ କେଉଁ ଆଡ଼କୁ ରହୁଛି, ତାହା ଦେଖି ମଧ୍ୟ ସ୍ପଷ୍ଟ ହୋଇପାରିବ ଯେ ରାଜ୍ୟରେ ବର୍ଷା କେଉଁଠି କେତେ ପରିମାଣରେ ହେବ ଏବଂ କେତେ ବର୍ଷା
ଆଚ୍ଛା, ସେ ବର୍ଷା ସମୟରେ ନିରୁପମା, ପବନ ବେଗ କ'ଣ କେମିତି ରହିବ, ବାୟୁ ପ୍ରବାହ କେମିତି କୋଉ ଅଞ୍ଚଳରେ ରହିବ, ସେ ନେଇ କିଛି ବି ସତର୍କତା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କିମ୍ବା ଘୂର୍ଣ୍ଣିବଳୟ ନେଇ କୌଣସି ପ୍ରକାର ସୂଚନା ଦିଆନାହିଁ। ଏବଂ ମୌସୁମୀ ସମୟରେ ଯେଉଁ ଲଘୁଚାପ କ୍ଷେତ୍ର ଆସିଥାଏ, ସେଥିରେ ଆମେ ଯଦି ଦେଖିବା ସାଧାରଣତଃ ବର୍ଷା ଅଧିକ ହୋଇଥାଏ, ବିକ୍ଷିପ୍ତ ବର୍ଷା ସାରା ରାଜ୍ୟରେ ହୋଇଥାଏ, ଯାହାକୁ ୱାଇଡ୍ ସ୍ପ୍ରେଡ୍ ରେନ୍ କୁହାଯାଏ, ଅର୍ଥାତ୍ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷା ହୋଇଥାଏ। କିନ୍ତୁ କାଳବୈଶାଖୀ ବର୍ଷା ସାଧାରଣତଃ ଝଡ଼ ପବନ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା କରାଇଥାଏ। ଇଏ ହେଉଛି ମୌସୁମୀ ଏବଂ କାଳବୈଶାଖୀ ବର୍ଷା ଭିତରେ ଯେଉଁ ତଫାତ୍। ତେଣୁ ଝଡ଼ ତୋଫାନର ଏତେଟା ସମ୍ଭାବନା ନାହିଁ, କିନ୍ତୁ ଭଲ ବର୍ଷା କରାଇବ, କାରଣ କାଳବୈଶାଖୀ ବର୍ଷାରେ ଝଡ଼ ତୋଫାନ ଘଡ଼ଘଡ଼ି ବିଜୁଳି ଅଧିକ ରହିଥିବା ବେଳେ ବର୍ଷା ଯେଉଁ ପକେଟରେ ବା ଯେଉଁ ଅଞ୍ଚଳରେ ଆମେ ଯଦି କହିବା ଯେଉଁଠି ବାଦଲ ରହିଥାଏ ସେଇ ଅଞ୍ଚଳରେ ହୋଇଥାଏ ସାଧାରଣତଃ, କିନ୍ତୁ ଲଘୁଚାପ କ୍ଷେତ୍ର ହେଲେ ବର୍ଷାର ପରିମାଣ ସାଧାରଣତଃ ଅଧିକ ରହିଥାଏ।
ନିହାତି ଭାବରେ, ଏବଂ ପାଗରେ ଟିକେ ଥଣ୍ଡା ଆସିବ ଏଥିପାଇଁ, କାହିଁକିନା ମୌସୁମୀ ଜନିତ ବର୍ଷା ତ ପରବର୍ତ୍ତୀ ସମୟରେ ହେବ, କିନ୍ତୁ ଲଘୁଚାପ ଜନିତ ବର୍ଷା, ବିକ୍ଷିପ୍ତ ବର୍ଷାର ମଜା ସମସ୍ତେ ନେବେ। ଏବଂ ପାଣିପାଗକୁ ନେଇକି ଟିକେ ଆଶ୍ୱସ୍ତ ହୋଇଛନ୍ତି ବର୍ତ୍ତମାନ ଲୋକେ ଏବଂ ଚାରିଆଡ଼େ ବିକ୍ଷିପ୍ତ ବର୍ଷା ନେଇ ଆକଳନ ରହୁଛି। ଏଥିପାଇଁ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର, ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି 28 ତାରିଖରେ ଏବଂ 26ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖୁଛନ୍ତି ପାଣିପାଗ ବିଶେଷଜ୍ଞ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଆସନ୍ତାକାଲିଠୁ ଖୋଲିବ ସବୁ।